ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଧରପଗଡ଼। ଭୁବନେଶ୍ୱର, କଟକ, ଢେଙ୍କାନାଳ ଓ ଯାଜପୁରରେ ରେଡ୍। ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର। ପ୍ରତିଦିନ ଲୁଟ୍ ହେଉଛି ଟ୍ରିପ୍ ଟିପ୍ ବାଲି। ଯେଉଁଠୁ ପାରୁଛନ୍ତି ସେଇଠୁ ଉଠାଉଛନ୍ତି ମାଫିଆ। ବିରୋଧ କଲେ ମିଳୁଛି ହତ୍ୟା ଧମକ। ବାରମ୍ବାର ଅଭିଯୋଗ ପରେ ନୀରବ ପ୍ରଶାସନ। ଆଜିଠୁ ପୁଣି ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି। ଆରମ୍ଭ ହେଲା ବାହାର ଭଣ୍ଡାରର ଗଣତି। ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 11 ତାରିଖ ଯାଏ ଚାଲିବ ପ୍ରକ୍ରିୟା। ପରେ 13 ଏବଂ 16ରୁ 18 ଯାଏ ଗଣତି। ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ଟାଙ୍କି ଧରି ଲାଇନ୍ରେ ଘଣ୍ଟା ଘଣ୍ଟା ଗ୍ରାହକ, ମିଳୁନି ଗ୍ୟାସ୍। ସେପଟେ ସରକାରଙ୍କ ଯୁକ୍ତି, ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି ଏଲ୍ପିଜି। ତଥାପି ଦହଗଞ୍ଜ ହେଉଛନ୍ତି ଲୋକେ। ଏବଂ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ବନ୍ଦ। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ନିଷ୍ପତ୍ତି। ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ବି ହେବ ଆଲୋଚନା।